ପୋଲିସ ଜୁଲମ ପ୍ରତିବାଦରେ ରାସ୍ତାରେ ପରିବା ଢାଳିଲେ ଚାଷୀ। ଅଠାନ୍ତର ବନମାଳୀପୁର ରାସ୍ତା ଅବରୋଧ କଲେ ଲୋକେ। ବାଲିପାଟଣା ଧାନହରା ସାପ୍ତାହିକ ହାଟରେ କିଛି ବ୍ୟବସାୟୀ ସାମାଜିକ ନିୟମ ଉଲ୍ଲଂଘନ କରିଥିଲେ। ବାଲିପାଟଣା ପୋଲିସ ସେମାନଙ୍କୁ ତାଗିଦ କରିବା ସହିତ ପନିପରିବା ଫୋପଡ଼ା ଫିଙ୍ଗା କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ଏହାର ପ୍ରତିବାଦ କରି ଚାଷୀମାନେ ଅଠାନ୍ତର ବନମାଳୀପୁର ରାସ୍ତା ଧାନହରା ଛକରେ ପନିପରିବା ରଖି ରାସ୍ତା ରୋକ କରିଛନ୍ତି। ଅଧିକ ସୂଚନା ପାଇଁ ବସନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ବସନ୍ତ, ଏବେ ମଧ୍ୟ ରାସ୍ତାରୋକ ଜାରି ରହିଛି କି କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ଏମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ପ୍ରଶାସନ ପହଞ୍ଚି ଚାଷୀଙ୍କୁ ବୁଝେଇବା ପରେ ରାସ୍ତାରୋକ କିଛି ସମୟ ହବ ହଟିଯାଇଛି ସତ, କିନ୍ତୁ ଆଜି ଗୁରୁବାର ଥିଲା। ଗୁରୁବାର ହେତୁ ଧାନହରା ବାରି ହାଟ ଥିଲା। ହାଟ ପିଣ୍ଡିରେ ବସିବା ପାଇଁ ପୋଲିସ ଏବଂ ପ୍ରଶାସନ ତରଫରୁ ଚାଷୀଙ୍କୁ ମନା କରାଯାଇଥିଲା ଏବଂ ବ୍ୟବସାୟୀଙ୍କୁ ମନା କରାଯାଇଥିଲା ଯେ ରାସ୍ତା କଡ଼ରେ ସାମାଜିକ ଦୂରତା ଅବଲମ୍ବନ କରି ବସାଯିବା ପାଇଁ। କିନ୍ତୁ ଏହାର ମାନେ କିଛି ଅମାନିଆ ବ୍ୟବସାୟୀ ଏହାକୁ ଉଲ୍ଲଂଘନ କରିଥିଲେ। ତାଙ୍କ ପାଖରେ ଭିଡ଼ ଜମେଇଥିଲେ, ଗ୍ରାହକଙ୍କ ଭିଡ଼ ଜମିଥିଲା। ଫଳରେ ପୋଲିସ PCR van ପହଞ୍ଚି ସେମାନଙ୍କୁ ଦୂରତା, ସାମାଜିକ ଦୂରତା ରଖିବା ପାଇଁ କହିଥିଲା। ଏହାରି ଭିତରେ ଜଣେ ପୋଲିସ କର୍ମଚାରୀ କିଛି ବ୍ୟବସାୟୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାର ପ୍ରତିବାଦରେ ବ୍ୟବସାୟୀମାନେ ବନମାଳୀପୁର ଏବଂ ଅଠାନ୍ତର ରାସ୍ତା ପରିବା ଢାଳି ଦୀର୍ଘ ଏକ ଘଣ୍ଟାରୁ ଦୀର୍ଘ ସମୟ ରାସ୍ତାରୋକ କରି ବସିଥିଲେ। ବାଲିପାଟଣା ଥାନା ଅଧିକାରୀ ରାଧାକାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ବସନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।